ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଗୁରୁବାରରେ ଜନ୍ମିତ ବ୍ୟକ୍ତିମାନଙ୍କର ପ୍ରକୃତି, ବ୍ୟବସାୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ସ୍ୱାସ୍ଥ୍ୟ ଓ ଆର୍ଥିକ ସ୍ଥିତି ବିଷୟରେ ଜାଣିବା। ଗୁରୁବାରରେ ଜନ୍ମିତ ବ୍ୟକ୍ତିମାନଙ୍କ ଜୀବନରେ ବୃହସ୍ପତିଙ୍କ ପ୍ରଭାବ ଅଧିକ ପଡ଼ିଥାଏ। ଏମାନେ ଦେଖିବାକୁ ଚଉଡ଼ା ଥାଆନ୍ତି, ଅଳ୍ପ ମୋଟା ଦେଖାଯାଆନ୍ତି ଏବଂ ଗୋରା ବି ଥାଆନ୍ତି। ଏମାନେ ମନମୋହକ ହୋଇଥାନ୍ତି। ଏମାନେ ଖୁସମିଜାଜର ଥାଆନ୍ତି, ବହୁତ ବୁଦ୍ଧିମାନ ଏବଂ ସାହସୀ ଥାଆନ୍ତି। କିଛି ବି ପରିସ୍ଥିତିରେ ଏମାନେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ସହ ମୁକାବିଲା କରିଥାନ୍ତି। ଏମାନଙ୍କର ବ୍ୟବହାର ଭଲ ଥାଏ। ଗୁରୁବାର ଜନ୍ମିତ ବ୍ୟକ୍ତିମାନେ ଦୟାଳୁ ଥାଆନ୍ତି ଏବଂ ଖୁବ୍ ସାଙ୍ଗସାଥି ମଧ୍ୟ ହୁଅନ୍ତି। ଧର୍ମରେ ଏମାନଙ୍କର ବିଶେଷ ରୁଚି ଥାଏ। ଏଥିପାଇଁ ଏମାନଙ୍କ ମନରେ ସମସ୍ତଙ୍କ ପ୍ରତି ଆଦର ଭାବନା ଥାଏ। ଏମାନେ ଅଧିକ ଉର୍ଜାବାନ, ବୁଦ୍ଧିମାନ ଏବଂ ସଫଳ ବ୍ୟକ୍ତିତ୍ୱ ଥାଆନ୍ତି। ସେଥିପାଇଁ ଏମାନେ ନିଜ ବ୍ୟବସାୟ ବା କାର୍ଯ୍ୟରେ ଅଳ୍ପ ପରିଶ୍ରମରେ ଅଧିକ ସଫଳତା ପାଇଥାନ୍ତି। ଏମାନେ ସାମାଜିକ ସଂଗଠନ, ଜ୍ୟୋତିଷ କାର୍ଯ୍ୟ, ରାଜନୈତିକ କ୍ଷେତ୍ରରେ, ପତ୍ରକାରିତା କ୍ଷେତ୍ରରେ, ଲେଖକ, ପ୍ରକାଶକ, ନ୍ୟାୟାଧୀଶ, ବଣିଆ, ଓକିଲ, ଶିକ୍ଷକ, କ୍ଲର୍କ ଆଦି କାର୍ଯ୍ୟରେ ଭଲ କାର୍ଯ୍ୟ କରିଥାନ୍ତି। ଗୁରୁବାର ଜନ୍ମିତ ବ୍ୟକ୍ତିମାନଙ୍କର ଜୀବନରେ ଏମାନେ ବହୁତ ଧନ କମାନ୍ତି ଏବଂ ଖର୍ଚ୍ଚ ମଧ୍ୟ ହାତ ଖୋଲିକି କରିଥାନ୍ତି। ଗୁରୁବାରରେ ଜନ୍ମିତ ଲୋକମାନେ ବିଶ୍ୱାସୀ ଥାଆନ୍ତି। ଭଲ ସାଙ୍ଗମାନେ ମଧ୍ୟ ଏମାନଙ୍କର ଥାଆନ୍ତି। ଏମାନଙ୍କର ପ୍ରେମ ସମ୍ବନ୍ଧରେ ସ୍ଥାୟିତ୍ୱ ଦେଖାଯାଏ। ଏମାନେ ପ୍ରେମ କରିବା ପୂର୍ବରୁ ବହୁତ ଚିନ୍ତା କରି ପ୍ରେମ କରନ୍ତି। ଯଦି ଏମାନେ କାହାକୁ ପ୍ରେମ କରନ୍ତି, ତେବେ ସବୁବେଳେ ସେମାନେ ନିଜ ସାଥୀଙ୍କ ପ୍ରତି ବିଶ୍ୱାସୀ ଥାଆନ୍ତି। ଏମାନଙ୍କର ଜୀବନସାଥୀ ବହୁତ ସୁନ୍ଦର ଦେଖାଯାଆନ୍ତି, ମିଳାମିଶା ପ୍ରିୟ ମଧ୍ୟ ଥାଆନ୍ତି। ଏମାନଙ୍କର ବୈବାହିକ ଜୀବନ ସୁଖମୟ ଥାଏ। ଏମାନେ ନିଜ ସନ୍ତାନ କ୍ଷେତ୍ରରେ ବେଳେବେଳେ ଅସୁବିଧାରେ ପଡ଼ନ୍ତି। ଗୁରୁବାର ଜନ୍ମିତ ବ୍ୟକ୍ତିମାନେ ଅଧିକାଂଶ ସୁସ୍ଥ ଥାଆନ୍ତି। ଏମାନେ କମ୍ ପରିମାଣରେ ରୋଗଗ୍ରସ୍ତ ହୁଅନ୍ତି। ଯଦି ଏମାନଙ୍କୁ କୌଣସି ରୋଗ ହୋଇଥାଏ, ତେବେ ଏମାନେ ଲିଭର ଜାତୀୟ ରୋଗ, ଶାରୀରିକ ଦୁର୍ବଳତା, କୋଷ୍ଠକାଠିନ୍ୟ, ଗ୍ୟାସ୍, ରକ୍ତହୀନତା, ହୃଦୟ ରୋଗ ଓ ମୋଟା ରୋଗ ଏମାନଙ୍କୁ ବେଶୀ ହୋଇଥାଏ। ଏମାନେ ବହୁତ ଧାର୍ମିକ ପ୍ରବୃତ୍ତି ହୋଇଥିବାରୁ ଏମାନଙ୍କ ମନରେ ଅହଙ୍କାର ଭାବନା ଆସିଯାଏ। ଏଥିପାଇଁ ଏମାନେ ନିଜ ଅହଙ୍କାର ଉପରେ କଣ୍ଟ୍ରୋଲ କରିବା ଉଚିତ। ଦ୍ୱିତୀୟରେ, ଆପଣ ଶୀଘ୍ରତାରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। କୌଣସି ନିର୍ଣ୍ଣୟ କଲାବେଳେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 4, ଶୁଭ ରଙ୍ଗ ହଳଦିଆ, କମଳା ରଙ୍ଗ, କେଶରୀ ରଙ୍ଗ, ନାରଙ୍ଗୀ। ଶୁଭ ଦିନ ମଙ୍ଗଳବାର, ଗୁରୁବାର। ଏହା ହେଉଛି ଗୁରୁବାର ଜନ୍ମିତ ବ୍ୟକ୍ତିମାନଙ୍କର ଜୀବନ ଚର୍ଚ୍ଚା। ଯଦି ଆପଣ ନିଜ ଜନ୍ମବାର ସମ୍ପର୍କରେ ଜାଣିବା ପାଇଁ ଇଚ୍ଛୁକ ଥାନ୍ତି, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ପ୍ରତିଟି ରାଶିର ରାଶିଫଳ, ପ୍ରତିଟି ରାଶିର ବ୍ୟକ୍ତିମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଆଉ ସେମାନେ ପୂର୍ବ ଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ସେମାନଙ୍କର ଆଜି ଏ ରାଶି ହେଇଛି। ତା ସହିତ ଆପଣଙ୍କର ଯିଏକି ଶତ୍ରୁ ଆଉ ମିତ୍ର, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ ଆଉ କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ମିତ୍ର, ଆଉ ଜୁଲାଇ ମାସର ରାଶିଫଳ ସହ ଅଗଷ୍ଟ ମାସର ରାଶିଫଳ ମଧ୍ୟ ମୁଁ ଦେଇଛି। ତା ସହିତ ଗୁରୁ ଚଳନ ହେଲା ଫଳରେ ରାହୁଙ୍କର ଉପରେ ଦୃଷ୍ଟି ପଡ଼ିଲେ ଆପଣଙ୍କୁ କ'ଣ ସମସ୍ୟା ରହୁଥିଲା, ସେଇଟା ସମାଧାନ ହେବ ବୋଲି ମୁଁ ଆପଣଙ୍କୁ କହିଛି। ସେଇଟା ନିଶ୍ଚୟ ଦେଖିବେ। ପ୍ରତିଟି ରାଶି ବିଷୟରେ ମୁଁ ସେଥିରେ ଡିଟେଲ୍ସ ଭାବେ ଦେଇଛି। ତା ସହିତ ଶନି ବକ୍ରି, ରାହୁ ଚଳନ, ଶନି ଚଳନ, ଏସବୁର ଭିଡ଼ିଓ ଅଛି। ତା ସହିତ ପ୍ରତିଟି ରାଶିର ବ୍ୟକ୍ତିମାନେ ଟଙ୍କା ପଇସା ରଖିବା ପାଇଁ କେଉଁ ଦିଗରେ ଟଙ୍କା ପଇସାର ଆଲମିରା ହେଉ କିମ୍ବା ଆପଣଙ୍କର ଗୋଲ୍ଡ ହେଉ, କେଉଁଠି କେଉଁ ଦିଗରେ ରଖିଲେ ଆପଣଙ୍କର ପଇସା ପତ୍ର ସମସ୍ୟା କଟିଥାଏ, ସେ ପଇସା ପତ୍ର ବଢ଼ିଥାଏ, ସେସବୁ ଜିନିଷ ସେସବୁ ମୁଁ ମୋ ଚ୍ୟାନେଲରେ ଦେଇଛି। ତା ସହିତ ପ୍ରତିଟି ରାଶିର ଗୁଣ, ଚରିତ୍ର, ବ୍ୟବହାର, ପ୍ରକୃତି, ସେମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ଆଉ କେଉଁ ମନ୍ଦିରକୁ ଗଲେ ସେମାନଙ୍କର ଭାଗ୍ୟୋଦୟ ଖୁବ୍ ଶୀଘ୍ର ହେଇପାରିବ, ସେସବୁର ଭିଡ଼ିଓ ମୁଁ ଦେଇଛି। ଆପଣମାନେ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନେ ନିଜ ନିଜ ବିଷୟରେ ଜାଣି ଅନ୍ୟମାନଙ୍କୁ ଜଣାଇବା ପାଇଁ ମଧ୍ୟ ମୋ ଚ୍ୟାନେଲକୁ ସେୟାର କରିପାରିବେ।